ଯିବ ଏଥର ମୋତେ ଲାଗିଲାଣି। ଆଉ ଇଏ ଗାଡ଼ି ଚଲା ଶିଖିଗଲା, ଆଉ ମୁଁ ମାର୍କେଟ କାହିଁ ଯିବି? ସେ ପରିବାପତ୍ର ସବୁ ମାର୍କେଟିଂ କରିବ। ଆଉ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସହିତ ବହୁତ ଭଲରେ, ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ପୁରା ମଧ୍ୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଅଲରେଡ଼ି ଆମେ ଏବେ ଟିକେ ବାହାରିଛୁ ମାର୍କେଟ, କାହିଁକିନା ଇଣ୍ଡିଆରେ ଏମିତିକା ବ୍ୟାଟିଂ ଦେଖି ମନ ହେଇଗଲା ଦୁଃଖ, ତ ଆଉ ଦେଖାଇ ମାନେ ଆଉ ଦେଖିବାକୁ ଇଚ୍ଛା ହେଲାନି। ତ ବାହାରିଛୁ ଏବେ ଟିକେ ଯିବୁ ମାର୍କେଟ। ଆଉ ମାର୍କେଟ ଯିବା ପୂର୍ବରୁ ଗାଡ଼ି ଟିକେ ସାଇରାମ ଆମର ସେଠି ବାହାରେ ଚଲାଉଛନ୍ତି, ମାନେ ଜଷ୍ଟ ଟିକେ ଗଡ଼ାଗଡ଼ି ସେ ଶିଖୁଛି। ତ ଚାଲନ୍ତୁ ଯିବା। ତ ସବୁବେଳେ ଖାଲି ମୋତେ କହିବ, ମୋତେ ଟିକେ ଗାଡ଼ିଟା ଦଉନ, ମୁଁ ଚଲେଇବି ସ୍କୁଲ ଆସିଲା ବେଳେ। ମାନେ ଟୋଟାଲି ଗଡ଼େଇ ପାରୁନି, କହିବ ମୁଁ ଚଲେଇବି ଗାଡ଼ି। ତ ଏବେ ସାର୍ ଅଛନ୍ତି, କହିଲା ମୁଁ ଟିକେ ଚଲେଇବି। ତ ନିଜେ ସେ ଗଡ଼ାଗଡ଼ି ଶିଖୁଛି, ଗ୍ୟାରେଜରୁ କାଢ଼ିକି ନେଇଗଲା। ତ ଟିକେ ଟିକେ ଗଡ଼ାଗଡ଼ି କରୁଛି ଆସ୍ତେ ଆସ୍ତେ, ତାର ଇଣ୍ଟରେଷ୍ଟ ଜାଗାରେ। ମୁଁ ହଁ ଯାଉଛି ଭାଇ, ଗାଡ଼ି ବୁଲଉଛି ପା। ତ ଭାରି ଭୁରାକି ରେଡ଼ି ହେଇଛୁ, ଟିକେ ମାର୍କେଟ ଯିବୁ। ଏଠି ପାଖକୁ କିଛି କାମ ନାହିଁ, ସେମିତିକା ଖାଲି ଯିବୁ। ତ ଚାଲନ୍ତୁ ଯିବା। ହଁ ଚାଲ। ବଟରଫ୍ଲାଏ ଉପରେ ଅଛି, ବଟରଫ୍ଲାଏ କିଛି କରିବନି। ଦେଖ ଭାଇ କେମିତି ଗାଡ଼ି ଚଲାଉଛି, ଦେଖିବୁ ଯା, ଦେଖ ଯା, ଭାଇ ଚଲେଇବ ଏବେ ଗାଡ଼ି, ଦେଖିବୁ ଯା। ତୁ ଏମିତି ଗଡ଼େଇ ଗଡ଼େଇ ରସୁଲଗଡ଼ ପଳେଇବୁ, ଆମେ ଚାଲି ଚାଲି ଯିବୁ ନା କ'ଣ? ହାଁ, ତୁ ଗଡ଼ା ଶିଖୁଛୁ ବୋଲେ ଆମକୁ ନେଇକି ରସୁଲଗଡ଼ ଏମିତି ପଳା, ଚାଲି ଚାଲି ଆମେ ଯିବୁ, ତୁ ଗଡ଼ଉଥିବୁ। ଆଉ ଝାଡ଼ା ବହିଗଲାଣି ନା? ଝାଡ଼ା ମାଡ଼ା ହେଇଗଲୁ ତୁ? କୋଉଟା କୋଉଟା? ମୁଁ ନଉ। ଦିଟା ଜେଲି ଚକୋଲେଟ୍, ଝିଅର ଗୋଟେ, ପୁଅର ଗୋଟେ, ହେଲା କହିଲି।
ଟିକେ ଜୀବନ ଆସିଥିବ ସେ ପାଗଳ ହେଇଯାଇଥିବ ନହେଲେ।
ଗୋଟେ ନେଇକି ଦେ, ଶ୍ରୀର ଗୋଟେ, ତୋର ଗୋଟେ। ମାମା, ଶ୍ରୀ ବାବା ପାଖରେ ଠିଆ ହେଇଥିବ ଦେଖ। ସୁଗାର ଫ୍ରି, ହଁ ମୁଁ ଦେଖୁଛି ଦେଖୁଛି। ହଁ, ଲେଖା ହେଇଯିବ ସୁଗାର ଫ୍ରି ପା। ସୁଗାର ଫ୍ରି ମୁସଲେ ଗୋଟେ। ଏତିକି। ଟିକେ ବିଲ୍ କରିଦିଅନ୍ତୁ, କେତେ ହେଲା? ତ ଆଜି ଯାଇଛୁ ଟିକେ ରସୁଲଗଡ଼କୁ ନେବା ପାଇଁ ସ୍ନାକ୍ସ। ଅଲରେଡ଼ି ସ୍ନାକ୍ସ ବି କିଣା ଆମର ସରିଗଲାଣି। ଏବେ ଚାଲିଲୁ ଆମେ। ମୁଁ କହିନାହିଁ, ସେ ନିଜେ ସେଟା ନେଇଛି। ତ ଯେଉଁ ଦୋକାନ ଯାଆନ୍ତୁ, ଆଜି ଖେଳ ମାନେ ସବୁ ଦୋକାନରେ ଚାଲିଛି, କାହିଁକିନା ଅଷ୍ଟ୍ରେଲିଆ ଇଣ୍ଡିଆ ଖେଳ। ଅଲରେଡ଼ି ଇଣ୍ଡିଆର ତ ବ୍ୟାଟିଂ ସରିଯାଇଛି, ଅଷ୍ଟ୍ରେଲିଆ ବ୍ୟାଟିଂ ଏବେ ଚାଲିଛି। ଆମେ ଜଷ୍ଟ ଇଣ୍ଡିଆର ବ୍ୟାଟିଂ ଦେଖିକି ଆସିଛୁ। ଯେଉଁଠି ଗଲେ ଖେଳ ଚାଲିଛି। ତ ଆମର ସ୍ନାକ୍ସ କିଣା ସରିଲାଣି, ଚାଲନ୍ତୁ ଯିବା ଏଠୁ।
ମୋର ଇଚ୍ଛା ଥିଲା ତମ ମା ପୁଅ ଏଇଠି ଖାଇବା।
ଏଇଠି ଖାଇଲେ ଗୁପଚୁପ ଏଠି ନାହିଁ, ଝିଅ କ'ଣ ଖାଇବ ସେ? ଆମେ ନା ଚାଉମିନ ଖାଇବା ମାନେ ସେ ନା ମୁଁ କ'ଣ ଖାଇବି, ମୁଁ କ'ଣ ଖାଇବି। ଏଇ ଦୋକାନୀ ଚାଉମିନ ରୋଲ୍ କରୁଛୁ, ମୁଁ ଆଜି ଦେଖିଲି ନା। ଆଗରୁ କରୁଥିଲା କି? କରୁଥିଲା ଆଗରୁ। ତାହେଲେ ଏଇଠି ଆମେ ଖାଇଦେଇ ପଳେଇବୁ। ଆଉ ତମର ତ ଖାଇବା ନାହିଁ, ଆମେ ମା ପୁଅ ଖାଇବୁ। ଏଠିଆ କରିଦିଅ। ତ ତାକୁ ଗୁପଚୁପ ଖୁଆଇ ଆମେ ଏଠି ଖାଉଛୁ, ହେଲା, ବାଏ।
ପଚାରିଲୁ କ'ଣ କ'ଣ ଅଛି?
ତାହେଲେ ମିକ୍ସ ଚାଉମିନ, ରୋଲ୍ ଆଉ ପକୋଡ଼ା। ଚିଲି ଚିକେନ୍ ହବନି? ଚିଲି ଚିକେନ୍, ହଁ, ରୋଲ୍ ରୋଲ୍। ତମେ ଗୁପଚୁପ ତାକୁ ଖୁଆଇକି ଆଣ, ଏଠିକି ଆସେ। ତ ଦିନବେଳା ଆଜି ଭାଇନାଙ୍କ ଦୋକାନ ଯାଇଥିଲା ବିରିୟାନୀ। ତ ଏବେ ଆମେ ଖାଇବୁ ଏଠି ଚାଉମିନ। ତୁ କ'ଣ ଖାଇବୁ? ରୋଲ୍। ସାଇ ଖାଇବ ରୋଲ୍। ଭାଇ, ମୋର ମିକ୍ସ ଚାଉମିନ ଆଉ ପୁଅ ପାଇଁ ଡବଲ୍ ଏଗ୍ର ଦେବ ରୋଲ୍, ଚିକେନ୍ ରୋଲ୍। ମା ଆମର ଗୁପଚୁପ ଖାଇକି ଆସିଗଲା। ପାଣି ପିଇବ? ଭିଡ଼ ଥିଲା। ତ ଏବେ ଚାଲିଛି ଆମର ଡବଲ୍ ଏଗ୍ ରୋଲ୍ ହେଉଛି, ସାର୍ଙ୍କର ଗୋଟେ ଆଉ ସାଇର ଗୋଟେ। ତ ଏପଟେ ଚାଲିଛି ମୋର ଚାଉମିନ ରେଡ଼ି ହେଉଛି, ଆଉ ଏପଟରେ ଅଲରେଡ଼ି ସାର୍ ଆଉ ପୁଅ ତାଙ୍କ ରୋଲ୍ ଆସିଯାଇଛି, ଖାଉଛନ୍ତି। ଟେଷ୍ଟି ଟେଷ୍ଟି ରେଡ଼ି। ବାନାନା ଖାଇବ ସେ, ଗୋଟେ ବାନାନା ଖାଇବା ପାଇଁ ଗୋଟେ ଖାଲି ଦିଅ, ଖାଇବ ସେ ଏବେ। ବା ପିଜୁଳି ନେଇଯାଅ, ଭଲ ପିଜୁଳି ଅଛି। ହଁ।
ଆଣୁନ, ବାଛି ଦେଖିଲେ।
ପିଜୁଳି ଆଉ କ'ଣ କହିଲ, ପପେୟା।
ମୁଁ ଛାଡ଼େବି ନା ତୁ ଛାଡ଼େବୁ?
ସିଏ ଛଡ଼େଇ ଖାଇଦେବ ନା। ରାଣୀମା, ଆଉ ଗାଡ଼ିରେ ଓହ୍ଲା ଯିବନି, ବସିକି ଖାଇବୁ ନାଇଁ। ତ ଏବେ ଆସି ପହଞ୍ଚିଯାଇଛୁ ଟିକେ ଫଳ ଦୋକାନରେ, ଫଳ ନେବା ପାଇଁ। ଆଜି ସଣ୍ଡେ ଅଛି ତ ଫଳ ତ ଯିବ ଯାହାହେଲେ। ସେତିକି ହେଇଯିବ ଦେଖିଲେ କିଲୋ ହବ। ତମେ ଗାଡ଼ିରେ ବସିକି ଅର୍ଡ଼ର କରୁଛ ହେଲା। ମୁଁ ଟିକେ ବାଛି ବାଛି ବସିକି ନାଇଁ। ପୁରା କିଲେ ଦେଖିଲ, ମୁଁ ଏମିତିକା ଦେଲି ବାଛିକି ପୁରା କିଲେ ଏକା ଥରେ।
କଣ ଭିଡ଼ିଓ କରୁଛ?
କଣ୍ଟା ଏପଟ ସେପଟ ନାହିଁ। ନାଇଁ, ଖେଳ ଦେଖୁନି, ଭିଡ଼ିଓ କରୁଛି, ତମର ଭିଡ଼ିଓ କରୁଛି। ଦିଅ, ଏକ୍ସଟ୍ରା ଗୋଟେ ଦିଅ। ମୁଁ ଯାହା ନିଏ ସବୁବେଳେ ଏକ୍ସଟ୍ରା ଗୋଟେ ନିଏ।
ଆମ ଝିଅ କଦଳୀ ଖାନ୍ ତାରି ଭିଡ଼ିଓ କର।
ହଁ, ସେ ତାର କଦଳୀ ଖାଉଛି। ଆଉ ଗୋଟେ ଭଣ୍ଡା ଗୋଟେ ଭଲଟା ଦେଖେଇ ଦିଅ। ସେ ବେଶୀ ପାଚିଯିବ, ପାଚିଯିବ କି ବେଶୀ କାଲି କି ସେ ଟାଣ ଅଛି ତ? ହଁ, ଏ ଉପରେ ପାଲ ପକେଇଥାବ ନା ପକେଇ ନଥାଅ? ଫାଙ୍କା।
ଛତା ପକାଅ, ଆଜି ଖୋଲିବି।
ଓ, ଆଜି ଖୋଲିନ। ହଁ, ମୁଁ ସେଇ କଥା କହୁଛି, ପାଲ ପଡ଼ିଥାଏ ନା। ସରିଲା ବାନାନା ସରିଲା, ଖା ଶୀଘ୍ର ଖା, ଯିବା। ଆଉ ବାପ ପୁଅ ଗାଡ଼ିରେ ଓହ୍ଲଉନାହାନ୍ତି, ପୁରା ରାଜାଙ୍କ ଭଳିଆ ଗାଡ଼ିରେ ବସିଯାଇଛନ୍ତି। ଏଗୁଡ଼ା କି ଆତ କହିଥିଲ? ଆମେରିକାନ, ଆମେରିକାନ ଆତ।
ମହାରାଷ୍ଟ୍ର।
ମହାରାଷ୍ଟ୍ର ଆତ ନା। ଇଏ ତ ଆତ ଖାଇବି, ପିଜୁଳି ଖାଇବି, ବାନାନା ଖାଇବି, ଯାହା ଦେଖିଲେ ସବୁ ଖାଇବି। ଧୁଆ ହେଇଛି ଏଗୁଡ଼ା ସବୁ, ଖାଇବୁ କହୁଛୁ। ଏ ଆପଲଟା କିନ୍ତୁ ମିଠା ବହୁତ ନାଇଁ କି? ଛୋଟ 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 ଛୋଟ, ମିଠା ବହୁତ। ମାନେ ପେପର ଅଛି, ମୁଁ ଯୋଉ ଆଉ ଆପଲ ନାହିଁ ବୋଧେ, ଉପରେ ଚାରି ପାଞ୍ଚଟା ପଡୁଛି, ତା ଭିତରକୁ ଲୁଚେଇକି ରଖିଛନ୍ତି। ଆଉ ତା ଆପେଲ, ଭଣ୍ଡା ଆଉ ହେଇଗଲା ପିଜୁଳି। ଅରେଞ୍ଜ ଅଲରେଡ଼ି ଅଛି ଘରେ। ମାମାର ବାନାନା ସରିଲା ତ ଯିବା। ମୁଣ୍ଡ ବାଡ଼େଇକି ମୁଣ୍ଡଟାକୁ ଫୁଲେଇ ଦେଇଥିଲ ମୋ ଝିଅ। ଆଠଟା ଅଣ୍ଡା ଦିଅ, ଆଠଟା ଅଣ୍ଡା। ଏଇ ସରିଲା ନା ବାନାନା ସରିଲା ଯଦି ବସଲ। ପୁଣି ଆଉ ଗୋଟେ ବାନାନା ନେଇକି ଆସିଲା ତାଙ୍କ ଦୋକାନରୁ। ଚାଲ ଯିବା, ଲେଟ୍ ହେଉଛି। ତୁ ଥା ଲିଟୁ ଦୋକାନ ଥା, ଆମେ ଯାଉଛୁ ଘରକୁ। ରହିବୁ ଏଠି ଦୋକାନରେ ରହିବୁ? ହଁ କହୁଛୁ। ତୋ ଥା, ଲେଜ୍ କୁରକୁରି ବହୁତ ଆସିଛି। ହାଇ, ଲେଜ୍ କୁରକୁରି ବହୁତ ଆସିଛି, ଖାଇବୁ, ଆମେ ଯାଉଛୁ ହେଲା। ଲିଟୁ ଇଏ ରହିଲା, ତାକୁ ଲେଜ୍ କୁରକୁରି ଦିଅ, ଆମେ ପଳେଇ ଯାଉଛେ। ଯା। ସେ ଆସ ଆସ କହିଲାକୁ ସେ ଉଠିଲାଣି ସାନିଆ ମାନେ। ତ ବହୁତ କିଛି ଜିନିଷ ନେଇ ଆସି ପହଞ୍ଚିଛୁ ଆମେ ଏବେ ଘରେ। ଚାଲନ୍ତୁ, କ'ଣ ସବୁ ଆଣିଛି ଦେଖେଇବି। ଆଉ ସାର୍ ଅଲରେଡ଼ି ବସିକି ଏଠି ଦେଖୁଛନ୍ତି ମୋବାଇଲରେ ଖେଳ। ଖେଳ ଦେଖିବାକୁ କିଛି ଲାଭ ନାହିଁ, କାରଣ ଅଲରେଡ଼ି ଅଷ୍ଟ୍ରେଲିଆ ଜିତିବ ଜଣା ସରିଲାଣି। ତେଣୁ ସେଟ୍ ଅଛି ମନ, ତେଣୁ ଟିଭି ଖୋଲା ଯାଉନି। ସାର୍ ଜଷ୍ଟ ଏମିତି ମୋବାଇଲରେ ଟିକେ ଦେଖୁଥିଲେ। ଚାଲନ୍ତୁ, ମୁଁ କ'ଣ ସବୁ ଆଣିଛି ଦେଖିବି। ଭାଇ ଭଉଣୀ ଅଲରେଡ଼ି ଉପରକୁ ପଳେଇ ଯାଇଛନ୍ତି। ତ ଇଏ ରହିଲା ଜିନିଷ ବହୁତ ସାରା ଯାଇଛି। ଇଏ ତ ରହିଲା ଫଳ, ଇଏ ରହିଲା ଆପେଲ, ଇଏ କ'ଣ ଅରେଞ୍ଜ ନାଇଁ, ସରି, ପିଜୁଳି, ପିଜୁଳି, ଅରେଞ୍ଜ ଅରେଞ୍ଜ ଅଲରେଡ଼ି ଥିଲା। ଏ ପଛରେ ଅରେଞ୍ଜ ସେ ପୁଣି ଦେଲେ। ଇଏ ରହିଲା ଭଣ୍ଡା, ଇଏ ରହିଲା ଫଳ। ସ୍ନାକ୍ସ ଆସିଛି ବହୁତ କିଛି। ତ ଚାଲନ୍ତୁ ଦେଖିବା ସ୍ନାକ୍ସ କ'ଣ ଆସିଛି। ତ ଇଏ ରହିଲା ମିକ୍ସଚର, ଇଏ ରସ୍କିଟ୍, ଇଏ ରହିଲା ବାଦାମ ପକୁଡ଼ି, ଇଏ ରାଗ ସେଓ, ଇଏ ସାର୍ଙ୍କର ଆସିଛି ମୁସଲେ ସୁଗାର ଫ୍ରିର, ପ୍ରାୟତଃ ସୁଗାର ଫ୍ରିର।
ତ ନାହିଁ ମୁଁ କେମିତି ବିହା ହେବି?
କାଲି ଖା, କାଲି ଆଣିଲେ କ୍ଷୀର ପିଇବୁ। ସକାଳେ କାଲି ମୁଁ କ୍ଷୀର ନେଇ ଆସିବିନି। ଇଏ ବିସ୍କିଟ୍ ଗୋଟେ ରହିଲା, ଇଏ ଗୋଟେ କେକ୍ ଆସିଛି, ଶ୍ରୀ ସ୍କୁଲ ନେଇକି ଯିବ ଗୋଟେ ହିଁ।
ଏଇଟା କ'ଣ ଲୋ?
ଏଇଟା ଗୋଟେ ଲଡୁ ଆଉ କୋକୋନଟ୍, ମାନେ ନଡ଼ିଆ ଆଉ କ'ଣ କହିଲେ ବାଦାମ ମିଶିକି ଗୋଟେ ଲଡୁ ହେଇଛି। ଖାଇବ? ଖାଇବ ଏବେ?
ୟେସ୍।
ସାର୍ଙ୍କର ଗୋଟେ ଇଚ୍ଛା ହେଇଛି ଖାଇବା ପାଇଁ। ସିଲଟା ଖୋଲ, ମୁଁ ଭିଡ଼ିଓ କରୁଛୁ ନା। ତମେ ଭଲ ଖୋଲ ନା ଟିକେ, ତମେ ଖୋଲିଦିଅ। ତ ଇଚ୍ଛା ହେଇଛି ସାର୍ଙ୍କର ଗୋଟେ ଲଡୁ ଖାଇବେ। ତ ଏମିତି ସବୁ ଆଜି ଆକୁ ଚାଲନ୍ତୁ ସବୁ ଏବେ ଡବାକୁ ଢାଳିଦେବା। ଢାଳି ଦେଇକି ପୁଣି ରାତିର ପ୍ରିପାରେସନ୍ ଆରମ୍ଭ କରିବା। ଅଣ୍ଡା ତ ନେଇ ଆସିଛୁ। ଅଣ୍ଡା କ'ଣ କରିବା କହିଲ? ଅଣ୍ଡା ସିଝେଇ ଦେଇକି ଖାଲି କଞ୍ଚା ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଏମିତି ଭାଜିଦେଲେ ହେବ। ହଁ, ମସଲା ଫସଲା ଦେଇ କର। ଆଉ ମସଲା ଖାଇବାନି, ଚାଉମିନ ଫାଉମିନ ଖାଇକି ଆଇଲେ ଆଉ ପୁଣି ମସଲା ଫସଲା ଖାଇବାନି। ନାଇଁ ନାଇଁ, ତାକୁ ଖାଲି କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଜଷ୍ଟ ଟିକେ ହାଲକା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦେଇକି ମଜା ଲାଗିବ। କ'ଣ ଗୋଟେ ଏତେ ସମୟ ଛିଣ୍ଡୁଛି? ଦିଅ ମୋତେ ଦିଅ, ମୋ ହାତ ନ ଲାଗିଲେ ହେବନି, ମୁଁ ଜାଣିଲିଣି। ଏ ଦେଖିଲ, ଚେପା ମେପା କରି ଫୋପାଡ଼ି ଦେଉଛନ୍ତି। ଖୋଲି ହେଇଗଲା ତମର ଲଡୁ।
ୟେସ୍।
ଆଉ ଜଣେ ଆସି ବସିଗଲାଣି। ହାତ ଧୁଆ ହେଇଛି ତୋର? ହୁଁ, ଟେଷ୍ଟି ଲାଗୁଛି। ଗୁଡ଼ ନା ଚିନି? ଚିନି ନା? ଏଗୁଡ଼ା ଭଲ ଲାଗିବନି। ଏଇଟା ଲଲିପପ୍ ପିସ୍ଟା ହେଇଥାନ୍ତା କି ତାହେଲେ ମୋତେ ଦେଇନଥାନ୍ତା। ଲଲିପପ୍ ପିସ୍ଟା ହେଇଥିଲେ ମୋତେ ଦେଇନଥାନ୍ତା। ଏଇଟା ନଡ଼ିଆ ଆଉ ବାଦାମର ଲଡୁଟା ତ ତାକୁ ଭଲ ଲାଗିଲାନି। ଏଇଟା ଟିକେ ରାଗ ରାଗ ଲାଗୁଛି, ମାନେ ଚା ସହିତ ଖାଇଲେ ଭଲ ଲାଗିବ। ହଁ, ତ ଆମର ଏଠି ଖୋଲୁ ଖୋଲୁ ଆରମ୍ଭ ହେଇଗଲାଣି ଖିଆ। ଆଉ ସାଇରାମଣି ସବୁ ଡବା ନେଇ ଆସି ସେ ତାର ଖୋଲିକି ପୁରେଇବାରେ ଲାଗିଛି। ତ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ କୁଆଡ଼େ ଗଲା? କାଇଁ, ମୁଁ ଜାଣିଛି ନା କ'ଣ?
ତମେ ଗୋଟେ ହାଇଡ୍ ଆଣ୍ଡ ସିକ୍ କରିଦେଲ।
ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍କୁ ହାଇଡ୍ ଆଣ୍ଡ ସିକ୍ କରାହେଲା, ଖୋଜିକି ପା।
Hide and seek.
ତ ଫାଇନାଲି ସବୁ ଜିନିଷ ସବୁ ଡବାରେ ଭରି ହେଇଗଲା। ଆଉ ଭରିବାରେ ହେଲ୍ପ କଲେ ମୋତେ ପୁଅ ଆଉ ମୋର ସ୍ୱାମୀ।
ୟେସ୍।
ଭରିବାରେ ନା ଖାଇବାରେ? ଭରୁ ଭରୁ ସେ ଟିକେ ଟିକେ ଖାଇଛନ୍ତି। ଆଉ ଇଏ ରହିଲା ସାର୍ଙ୍କର ମୁସଲେ। ଏଥିରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଓଟ୍ସ, କର୍ଣ୍ଣଫ୍ଲେକ୍ସ ସବୁ ରୋଗ ପଡ଼ିଛି, ମାନେ ନୋ ଆଡେଡ଼ ସୁଗାର। କାଲି ଗୋଟେ କ୍ଷୀର ନେଇ ଆସିବ ସକାଳେ, ମୁଁ ଯେଉଁ ଯିବି ପୁଅ ଛାଡ଼ିବା ପାଇଁ ନେଇ ଆସିବି। ଦେଖିପାରୁଥିବେ କେଉଁ ପ୍ରକାର ହେଲ୍ପ ହେଉଛି ବାପ ପୁଅଙ୍କର। ମୁଁ ଡବାରେ ଭରୁ ଭରୁ ସେ ତାଙ୍କର ଖାଇବାରେ ଲାଗିଛନ୍ତି।
ଚାଲ।
ତ ଚାଲନ୍ତୁ ତାକୁ ଉଠେଇ ଉଠା ଦେବା, ତାପରେ ରାତିକାର ଆରମ୍ଭ ହେଇଯିବ ପୁଣି ଖାଇବା। ଲଡ଼ୁ ବି ବୋଧେ ଦୁଇ ତିନିଟା ଏବେ ସରିଗଲା। ଆଉ ଇଏ ରହିଲା ସବୁ ଫଳ, ଆପେଲ, ପିଜୁଳି, ଅରେଞ୍ଜ, ଆଉ ଇଏ ହେଲା ପପେୟା। ତ ଇଏ ରେଡ଼ି ହେଇଛି ଆମର ଅଣ୍ଡା ସିଝାକୁ। ଦେଖିପାରୁଥିବେ ଏମିତି ପିଆଜ, କଞ୍ଚା ଟିକେ ଟମାଟୋ ଦେଇକି ଭାଜି ଦେଇଛି ଖାଲି କାଟିକିନା ତାକୁ। ଆଉ ଇଏ ପଖାଳ, ଅଳ୍ପ ଟିକେ ଜଷ୍ଟ ପଖାଳ ଖାଇଯିବ ରାତିରେ, କାହିଁକିନା ଚାଉମିନ ତ ଖିଆ ହେଇଛି, ଭୋକ ନାହିଁ, ତଥାପି ଅଳ୍ପ ଟିକେ ଖାଇଦେବା, ରାତିରେ ଉପାସ ଶୋଇବାନି। ଆଉ ସାର୍ ଖାଇବେ ରୁଟି, ଚାଲନ୍ତୁ ଖାଇବା। ତ ଇଣ୍ଡିଆ ହାରିଗଲା, କେମିତି ଲାଗିଲା? ଦେଖିପାରୁଥିବେ ସାର୍ଙ୍କ ଆଖି କାନ୍ଦି କାନ୍ଦି କେମିତିକା ପୁରା ସ୍ୟାଡ୍। ଇଣ୍ଡିଆ ହାରି ଯାଇଥିବା ଖୁସିରେ ଆମର ଆଜି ଅଣ୍ଡା କେବଳ ଏମିତି ସିଝେଇକି ଖିଆ ହେଉଛି। ତ ସାର୍ କହିଥିଲେ ରୁଟି ଖାଇବେ, କିନ୍ତୁ ସିଏ ବି ମୁଁ ଯେମିତି ପଖାଳ ଖାଇଲି ଦେଖିଗଲେ, ନାଇଁ ମୁଁ ବି ଟିକେ ଜଷ୍ଟ ଖାଇଦେବି, ଥରେ ଖାଲି ଖାଇଦେଲେ। ତ ଇଣ୍ଡିଆ ହାରିଗଲା ବୋଲି ବହୁତ ସ୍ୟାଡ୍ ହେଇକି ଆମେ, ଓହୋ, no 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 no, ଲଙ୍କା ହେଇଛି, ଲଙ୍କା ଲୋ, ଅଣ୍ଡା ଲଙ୍କା ଲୋ ମା ଲୋ। ତ ଚାଲନ୍ତୁ, ଇଣ୍ଡିଆ ହାରିବା ଦୁଃଖରେ ଆମେ ଖାଇଦେଉଛୁ ଅଳ୍ପ ଅଳ୍ପ ପଖାଳ ଆଉ ଟିକେ ଅଣ୍ଡା ସିଝା ଏମିତି ଭାଜି ଭୁଜାକି, ଆଉ କ'ଣ କରିବା? ହୁଁ, ତ ହଁ।
କୋଉଠି ବୁଲୁଛୁ? କାହିଁକି?
ସବୁବେଳେ ବାବା ଆସିଲା ମାନେ ରାଣୀ ମାଙ୍କର ଯେତିକି କମ୍ପ୍ଲେନ୍ ଥିବ ଦିନ ସାରା ସବୁ ବାବା ପାଖରେ କୁହାଯିବ ଯେ ଭାଇ ମତେ ପିଟିଲା, ଭାଇ କ'ଣ କଲା। ମାମା, ଟିକେ ତମ ପର୍ସଟା ଦେଖିଦେ, ପର୍ସଟା କିଏ ଦେଇଛନ୍ତି? ପର୍ସଟା କିଏ ଆଣିଛନ୍ତି? କିଏ ଏଇଟା? ଭାଉଜ ଏକା ତାଙ୍କର ଯାଇଥିଲେ ବୁଲାବୁଲି କରିବା ପାଇଁ, ସ୍ତ୍ରୀ ପାଇଁ ଆଣିଛନ୍ତି ଏଇ ଛୋଟ ପର୍ସଟି ଗୋଟେ, ବଢିଆ ଦେଖାଯାଉଛି ନାଇଁ ମାମା? ଆଣ୍ଟିକି thank you କହିଥିଲୁ? କହିଥିଲୁ? ମିଛ କଥା କହୁଛୁ। ଯାହା କମ୍ପ୍ଲେନ୍ ଥିବ ଦିନ ସାରା ସବୁ ବାବାଙ୍କୁ କହିବ, ଭାଇ ମତେ କ'ଣ କଲା, ଭାଇ ବାଡ଼େଇଲା। ଭାଇ କୋଉଠି ବାଡ଼େଇଛୁ ତୋତେ? ଭାଇ କୋଉଠି ବାଡ଼େଇଛୁ ଲୋ ଧନ? ତ ଖିଆ ଖୁସର କେମିତି ଚାଲିଛି ଖେଳ? ଆମର ଫଳ ଦେଖିପାରୁଥିବେ ଫ୍ରିଜ୍ ଉପରେ ସବୁ ଥୁଆ। ଫ୍ରିଜ୍ ଉପରେ ତମର ଝିଅ ପାଇଁ ଖାଲି ରଖାହଉଛି ଫଳ ସବୁ। ତ ଆଉ ଯୋଉଠି ବି ରଖିବୁ ସେ ଖାଲି ସବୁ ଖାଇବ ଡେଲି, ରାତି ଦିନ ଯେତେବେଳେ ସେତେବେଳେ ପାଚୁ କହୁଛୁ ଅରେଞ୍ଜ ଖାଇବି। ଆଉ ଫ୍ରିଜ୍ ରଖିଲେ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡାଟା କାଢ଼ି ଦେଇ ହେବନି, ସେଥିପାଇଁ ଫ୍ରିଜ୍ରେ ଆଉ ଥଣ୍ଡା ମାନେ ଫଳ ଆଉ ରଖୁନି, ବାହାରେ ରଖୁଛି। ନାଇଁ, କାଢ଼ନି କାଢ଼ନି, କାଢ଼ିଲା ମାନେ ନା କହିବ ମୋତେ ଦିଅ ଅରେଞ୍ଜ ଦିଅ, ପିଜୁଳି ଦିଅ, ସବୁ ଜିନିଷ ରାତିରେ ଖାଲି ଖାଇବ ରାତି 10:30 ବେଳେ। ବା ତମ ଫୋନ୍ ଆସିଲାଣି ତମର। ଓହୋ, ଏ ବାବାର ଫୋନ୍ ବାଜିଲା, ବାବାର ଫୋନ୍ ବାଜିଲା।